ଜାତକରେ କାଳସର୍ପ ଦୋଷ ଥିଲେ ସେହି ବ୍ୟକ୍ତିର ଭାଗ୍ୟ ବଦଳିଥାଏ କି ତାଙ୍କ ଜୀବନରେ କଷ୍ଟ ଆସିଥାଏ, ତାହା ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। କେତେ ଜଣଙ୍କ ଜାତକରେ ଦେଖିବେ କାଳସର୍ପ ଦୋଷ ଥାଏ, କିନ୍ତୁ କାଳସର୍ପ ଦୋଷ ଥିଲେ ସେହି ବ୍ୟକ୍ତିଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଥାଏ, ସେମାନେ କେମିତି ଜାଣନ୍ତି କି ତାଙ୍କ ଜାତକରେ କାଳସର୍ପ ଦୋଷ ଅଛି ବୋଲି? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଳସର୍ପ ଦୋଷ ଜାତକର ଦେଖନ୍ତୁ, ସବୁ ଗ୍ରହ ଗୁଡ଼ାକ ଯଦି ରାହୁ ଏବଂ କେତୁର ମଝିରେ ପଳେଇ ଆସିଥାନ୍ତି, ତ ସେମିତିକା ଜାତକକୁ କାଳସର୍ପ ଦୋଷ ଜାତକ କୁହାଯାଇଥାଏ। କାଳସର୍ପ ଦୋଷ 12ଟି ପ୍ରକାର ଥାଏ। ପ୍ରଥମଟି ହେଲା ଅନନ୍ତ କାଳସର୍ପ, କୁଳିକ କାଳସର୍ପ, ବାସୁକି, ଶଙ୍ଖପାଳ, ପଦ୍ମ, ମହାପଦ୍ମ, ତକ୍ଷକ, କାରକୋଟକ, ଶଙ୍ଖଚୂଡ଼ା, ଘାତକ, ବିଷଧର, ଶେଷନାଗ। ଜାତକରେ ଯଦି କାଳସର୍ପ ଦୋଷ ଅଛି ତ ଭୟଭୀତ ହୁଅନ୍ତୁ ନାହିଁ। ଏହାର ପ୍ରତିକାର ମଧ୍ୟ ବର୍ଣ୍ଣନା କରାଯାଇଛି ଜ୍ୟୋତିଷ ଶାସ୍ତ୍ରରେ। କାଳସର୍ପ ଦୋଷ କ'ଣ? ଆମେ ପୁନର୍ଜନ୍ମରେ ଯଦି କିଛି ଆମେ ସାପକୁ ମାରିଥିବା କିମ୍ବା କିଛି ଗୋଟେ ଭୁଲ କରିଥିବା ଯୋଗୁଁ ଆମକୁ ଏହି ଜନ୍ମରେ ଆମ ଜାତକରେ ଚନ୍ଦ୍ରଗଣନା ଅନୁସାରେ କାଳସର୍ପ ଦୋଷ ଲାଗିଥାଏ। କାଳସର୍ପ ଦୋଷ ଲାଗିଥିଲେ ବ୍ୟକ୍ତିଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଥାଏ? କାଳସର୍ପ ଦୋଷ ଯଦି ଲାଗିଥାଏ, ସେହି ଜାତକର ମାନେ ତାଙ୍କର ଜୀବନରେ ସଂଘର୍ଷ ଲାଗିଥାଏ। କିଛି ଗୋଟେ ପାଇବାକୁ ହେଲେ ସାମ୍ନାରେ ଲକ୍ଷ୍ୟ ଥିବ, କିନ୍ତୁ ଜାଣିଥିବେ କି ତାଙ୍କୁ ଏହା ହିଁ କରିବାର ଅଛି, ତାଙ୍କ ଲକ୍ଷ୍ୟଟାକୁ ହାସିଲ କରିବାର ଅଛି, କିନ୍ତୁ ସଂଘର୍ଷ ଜୀବନରେ ବହୁତ ସାରା ସଂଘର୍ଷ କରିବାକୁ ପଡ଼ିଥାଏ। ଏବଂ ଭଲ ଖାଉଥିଲେ, ଭଲ ପିଉଥିଲେ ମଧ୍ୟ ଶରୀର ଭଲ ରହିନଥାଏ, ବାରମ୍ବାର ରୋଗରେ ଗ୍ରସ୍ତ ହୋଇଥାନ୍ତି। ଗୋଟେ ରୋଗ ମାନେ ମେଡ଼ିସିନ ଖାଇକିନା ଯଦି ସରିଲା ତ ସାଙ୍ଗେ ସାଙ୍ଗେ ଅନ୍ୟ ରୋଗରେ ଘାରି ହେଇଥାନ୍ତି। ଏହା ମଧ୍ୟ କାଳସର୍ପ ଦୋଷର ଗୋଟେ ଲକ୍ଷଣ ଅଟେ। ଏବଂ ଦାମ୍ପତ୍ୟ ଜୀବନ ଗଡ଼ବଡ଼ରେ ଚାଲିବା କିମ୍ବା ବିବାହ ବି ନ ହେବା, ସବୁକିଛି ଠିକ୍ ଥିବ କିନ୍ତୁ ବିବାହ ହେଉନଥିବ, ଯଦି ବି ଜବରଦସ୍ତି ବିବାହ ହେଲେ ସନ୍ତାନ ସୁଖରେ ବିଳମ୍ବ ହେଉଥିବ। ବେଳେବେଳେ ଏମିତି ବି ହୋଇଥାଏ କି ସନ୍ତାନ ସୁଖ ହିଁ ମିଳିନଥାଏ। ତ ଏସବୁର ଲକ୍ଷଣ ହେଉଛି କାଳସର୍ପ ଦୋଷ। ପ୍ରଚୁର ଧନ ରହିଥାଏ କିନ୍ତୁ ସନ୍ତାନ ନଥାଏ। କାଳସର୍ପ ଦୋଷର ମୁଖ୍ୟ କାରଣ ହେଉଛି ସନ୍ତାନ। ସନ୍ତାନରେ ବିଳମ୍ବ ହେବା, ଯଦି ବି ମେଡ଼ିକାଲ ଟ୍ରିଟମେଣ୍ଟ କଲେ, ସବୁ କଲେ, କିନ୍ତୁ ସନ୍ତାନ ଠିକ୍ ଭାବରେ ନ ହେବା, ଅଧାରେ ହିଁ ଆବର୍ସନ ହେବା, ଏସବୁର ଲକ୍ଷଣ ହେଉଛି କାଳସର୍ପ ଦୋଷ। ଯଦି ଆପଣଙ୍କ ଜୀବନରେ ବାରମ୍ବାର ସଂଘର୍ଷ କରିବାକୁ ପଡୁଛି, ସଫଳତା ମିଳୁନାହିଁ, ଯେଉଁ କାମରେ ହାତ ଦେଲେ ଅସଫଳତା ମିଳୁଛି, ତ ନିହାତି ଆପଣ ନିଜ ଜାତକ ଦେଖେଇବା ଉଚିତ ନିଜର ଆଖପାଖ ପଣ୍ଡିତଙ୍କୁ। ନିହାତି ଆପଣଙ୍କର ଜାତକ ଦେଖାନ୍ତୁ, ଯେଉଁଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି କି ନାହିଁ। ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ବାହାରିଲା, ତ ସବୁଠାରୁ ବେଷ୍ଟ ଉପାୟ ହେଉଛି ସୋମବାର ଶିବ ମନ୍ଦିର ଯିବା ଏବଂ ଶିବଲିଙ୍ଗରେ ଜଳକ୍ଷୀର ତ ଢାଳି କାଳସର୍ପ ଦୋଷକୁ ଶାନ୍ତ କରିଥାଏ। ନାଗ ପଞ୍ଚମୀର ପୂଜା କରନ୍ତୁ, ଉପବାସ ରଖନ୍ତୁ ଏବଂ ନାଗ ଦେବତାଙ୍କ ମନ୍ଦିର, ଆପଣ ଇଣ୍ଡିଆରେ ବହୁତ ଜାଗାରେ ମଧ୍ୟ ନାଗ ଦେବୀ ଦେବତାଙ୍କର ମନ୍ଦିର ଆପଣ ପାଇପାରିବେ। ଯଦି ଆପଣଙ୍କ ପାଖେ ସମୟ ଅଛି, ଆପଣ ଯାଇପାରନ୍ତି, ନଚେତ୍ ଆପଣ ଯେମିତି ଟିକେ ଆଗରୁ କହିଲି, ଶିବ ମନ୍ଦିର ମଧ୍ୟ ଥାଏ ନାଗ ନାଗିନ ଦେବତା, ନାଗ ନାଗୁଣୀ ଦେବତା, ତ ଆପଣ ସେହି ଦେବତାଙ୍କୁ ମଧ୍ୟ ପୂଜା କରିପାରିବେ। ଏବଂ ନାଗପଞ୍ଚମୀର ଉପବାସ ବ୍ରତ ନିହାତି ରଖିବେ, ଯେଉଁଦ୍ୱାରା ଆପଣଙ୍କର କାଳସର୍ପ ଦୋଷଟା ଶାନ୍ତ ହେବ। ଏବଂ ନିଜ ଘରେ ଆପଣ ମୟୂର ପଙ୍ଖ ରଖନ୍ତୁ। ନିଜ ଘରେ ଆପଣ ଯଦି ମୟୂର ପଙ୍ଖ ରଖିବା, କାଳସର୍ପ ଦୋଷ ତ ଆପଣଙ୍କର ଶାନ୍ତ ହେବ। ଯେଉଁ ଆପଣ କାଳସର୍ପ ଦୋଷ ଯୋଗୁଁ ବାରମ୍ବାର ଯେଉଁ ଇରିଟେଡ୍ ହେଇଯାନ୍ତି, ରାଗରୁଷା କରିଥାନ୍ତି, ସବୁବେଳେ ନାଗସାପ ପରି ଫମ୍ଫ ହୁଅନ୍ତି କଥା କଥାରେ, ତ ସେସବୁ ସମାପ୍ତ ହେବ। ଆପଣଙ୍କ ସହ ଘର ଲୋକ ମଧ୍ୟ ଶାନ୍ତିରେ ରହିବେ ଯଦି ଆପଣ ମୟୂର ପଙ୍ଖ। ମୟୂର ପଙ୍ଖ ବହୁତ ହିଁ ଆକର୍ଷଣ ଶକ୍ତି ଥାଏ। ବ୍ୟକ୍ତି ଆପଣଙ୍କର କଥା ମାନିବାକୁ ଲାଗିବେ ଯଦି ଆପଣଙ୍କ ଘରେ ମୟୂର ପଙ୍ଖ ରଖିବେ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଥିଲେ ମଧ୍ୟ ଶାନ୍ତ ହେଇଯିବ ଘରେ ଯଦି ମୟୂର ପଙ୍ଖ ଥାଏ। ଏବଂ ଆପଣ କ'ଣ କରିବେ, ତମ୍ବାର ନାଗ ନାଗୁଣୀ ଦୁଇଟା ଯୋଡ଼ି ହେଇଥିବ, ଦୋଷକୁ ଶାନ୍ତ କରିଥାଏ।
ନାଗପଞ୍ଚମୀର ପୂଜା କରନ୍ତୁ, ଉପବାସ ରଖନ୍ତୁ ଏବଂ ନାଗ ଦେବତାଙ୍କ ମନ୍ଦିର, ଆପଣ ଇଣ୍ଡିଆରେ ବହୁତ ଜାଗାରେ ମଧ୍ୟ ନାଗ ଦେବୀ ଦେବତାଙ୍କର ମନ୍ଦିର ଆପଣ ପାଇପାରିବେ। ଯଦି ଆପଣଙ୍କ ପାଖେ ସମୟ ଅଛି, ଆପଣ ଯାଇପାରନ୍ତି। ନଚେତ୍ ଆପଣ ଯେମିତି ଟିକେ ଆଗରୁ କହିଲେ, ଶିବ ମନ୍ଦିର ମଧ୍ୟ ଥାଏ ନାଗ ନାଗୁଣୀ ଦେବତା, ତ ଆପଣ ସେହି ଦେବତାଙ୍କୁ ମଧ୍ୟ ପୂଜା କରିପାରିବେ। ଏବଂ ନାଗପଞ୍ଚମୀର ଉପବାସ ବ୍ରତ ନିହାତି ରଖିବେ, ଯେଉଁଦ୍ୱାରା ଆପଣଙ୍କର କାଳସର୍ପ ଦୋଷଟା ଶାନ୍ତ ହେବ। ଏବଂ ନିଜ ଘରେ ଆପଣ ମୟୂର ପଙ୍ଖ ରଖନ୍ତୁ। ନିଜ ଘରେ ଆପଣ ଯଦି ମୟୂର ପଙ୍ଖ ରଖିବା, କାଳସର୍ପ ଦୋଷ ତ ଆପଣଙ୍କର ଶାନ୍ତ ହେବ। ଯେଉଁ ଆପଣ କାଳସର୍ପ ଦୋଷ ଯୋଗୁଁ ବାରମ୍ବାର ଯେଉଁ ଇରିଟେଡ୍ ହେଇଯାନ୍ତି, ରାଗରୁଷା କରିଥାନ୍ତି, ସବୁବେଳେ ନାଗସାପ ପରି ଫମ୍ଫ ହୁଅନ୍ତି କଥା କଥାରେ, ତ ସେସବୁ ସମାପ୍ତ ହେବ। ଆପଣଙ୍କ ସହ ଘର ଲୋକ ମଧ୍ୟ ଶାନ୍ତିରେ ରହିବେ ଯଦି ଆପଣ ମୟୂର ପଙ୍ଖ। ମୟୂର ପଙ୍ଖ ବହୁତ ହିଁ ଆକର୍ଷଣ ଶକ୍ତି ଥାଏ। ବ୍ୟକ୍ତି ଆପଣଙ୍କର କଥା ମାନିବାକୁ ଲାଗିବେ ଯଦି ଆପଣ ଘରେ ମୟୂର ପଙ୍ଖ ରଖିବେ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଥିଲେ ମଧ୍ୟ ଶାନ୍ତ ହେଇଯିବ ଘରେ ଯଦି ମୟୂର ପଙ୍ଖ ଥାଏ। ଏବଂ ଆପଣ କ'ଣ କରିବେ? ତମ୍ବାର ନାଗ ନାଗୁଣୀ ଦୁଇଟା ଯୋଡ଼ି ହେଇଥିବ, ତମ୍ବାର ନାଗ ନାଗୁଣୀ ଛୋଟ ଛୋଟ ମଧ୍ୟ, ଏହି ଦୁଇଟାକୁ କୌଣସି ଶିବ ମନ୍ଦିରରେ ଦାନ କରନ୍ତୁ। କେଉଁ ଦିନ ଦାନ କରିବେ? ପଞ୍ଚମୀ ତିଥି ଥିବ। ଯଦି ଆପଣ ପଞ୍ଚମୀ ତିଥିରେ ଦାନ କରିପାରୁନାହାନ୍ତି, ତ ନାଗ ପଞ୍ଚମୀରେ ମଧ୍ୟ ଆପଣ ଦାନ କରିପାରିବେ। ଏପରି କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ନାଗ ଦୋଷଟା ଶାନ୍ତ ହେବାକୁ ଲାଗିବ। ନାଗ ଦୋଷଟା କଟିବନି, କାରଣ ଜାତକ ତ ବଦଳି ଯାଇପାରିବନି, କିନ୍ତୁ ଶାନ୍ତ ହେବ। ଏବଂ ଯେଉଁ ନାଗ ଦୋଷ ଶାନ୍ତ ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ କାର୍ଯ୍ୟରେ ଅସଫଳତା ମିଳୁଛି, ତାହା ସଫଳତା ମିଳିବାକୁ ଲାଗିବ। ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଲାଗିବ। ଏ ସଂସାରରେ ନାଗ ଦେବତା ହିଁ ଏମିତିଆ ଦେବତା ଅଟନ୍ତି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ସବୁ ଇଚ୍ଛା ପୂରଣ କରିପାରିବେ। ଆପଣ ପ୍ରାୟ ଦେଖିବେ, ସବୁ ଦେବୀ ଦେବତାଙ୍କର ପାଖରେ ନାଗ ଦେବତା ଥାନ୍ତି। ଏବଂ ନାଗ ଦେବତାକୁ ପ୍ରାୟ ଦେଖିବେ ବହୁ ଜଣ ଇଗ୍ନୋର ମଧ୍ୟ କରିଥାନ୍ତି, ପୂଜା କରୁନଥାନ୍ତି, କିନ୍ତୁ ଏହା ଭୁଲ ଅଟେ। ଆପଣ ନିହାତି ପୂଜା କରନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ ନାଗଦେବତାଙ୍କର ପୂଜା କରିବେ, ତ ଆପଣଙ୍କର କାଳସର୍ପ ଦୋଷ ତ ଶାନ୍ତ ହେବା ସହ ଯେଉଁ ଭୟ ଲାଗି ରହେ, ସର୍ପ ଭୟ, ସେହି ଭୟ ମଧ୍ୟ ଦୂର ହେବ। ଏବଂ ଆଉ କିଛି ଲକ୍ଷଣ ମଧ୍ୟ ଥାଏ, ଯେଉଁଟାକି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଜାତକରେ ନାଗଦୋଷ ଅଛି, କାଳସର୍ପ ଦୋଷ ଅଛି, ତ ଆପଣଙ୍କୁ ସାପର ସ୍ୱପ୍ନ ମଧ୍ୟ ଆସିପାରେ। ସାପ ଆପଣଙ୍କୁ ଦୌଡ଼େଇଲା ଭଳିଆ, ସାପ ଆପଣଙ୍କୁ ଚୋବେଇବା ପାଇଁ ଆସିଲା ଭଳିଆ, ଏମିତିଆ ସ୍ୱପ୍ନ ମଧ୍ୟ ଆସିପାରେ। ଆପଣ ପ୍ରାୟ ଦେଖିବେ ଏହି ସ୍ୱପ୍ନ ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ଆସିପାରେ ଆପଣଙ୍କର ସ୍ୱପ୍ନରେ। ଆପଣ ନାଗ ଦେଖୁଥିବେ କିମ୍ବା ନାଗ ସାପ ମାରିଲା ଭଳିଆ ଏମିତିଆ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତ ଶିବଙ୍କ ଶରଣରେ ଆସନ୍ତୁ। ଆପଣଙ୍କର କାଳସର୍ପ ଦୋଷ ସହ ନାଗ ଦୋଷ ମଧ୍ୟ କଟିବାକୁ ଲାଗିବ। ଧନ୍ୟବାଦ।